ଭୟଙ୍କର ବନ୍ୟା ଓଡ଼ିଶାରେ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେଉଁଝର, କେନ୍ଦ୍ରାପଡ଼ା ଜଳମଗ୍ନ। ମହାନଦୀ ପ୍ରଚୁର ପାଣି ଆସୁଛି। ବୈତରଣୀ ଭରା, ବ୍ରାହ୍ମଣୀ ଭରା, କାର୍ଯୋଡ଼ି ଭରା, ଦୟା ଭରା। ବା ଯେତିକି ତଥ୍ୟ ସଂଗ୍ରହ କଲି ମୁଁ, ଯାଜପୁରରେ 2ଟା ଖାଇଯାଇଛି, ବାଲେଶ୍ୱରରେ 3ଟା ଖାଇଯାଇଛି, ଭଦ୍ରକରେ ଗୋଟେ ଖାଇଯାଇଛି, କେଉଁଝରରେ ଗୋଟେ ଖାଇଯାଇଛି। ରିଲିଫ କେବଳ ଯାଜପୁର ଯେ କଲଚର ମନ୍ତ୍ରୀ ଅଛନ୍ତି ସେ ନିଜେ ବୁଲିକିରି ବାଣ୍ଟୁଛନ୍ତି, ସୂର୍ଯ୍ୟବଂଶୀ ସେଇ ବାଣ୍ଟୁଛନ୍ତି। ବାକି ରେଭିନ୍ୟୁ ମିନିଷ୍ଟର କାଲି ମିଟିଂ ନେଉଥିଲେ, ଏଇନା ମିଟିଂ ନେଉଛନ୍ତି ଫ୍ଲଡ଼ର। କଲେକ୍ଟର ମାନେ ଲାଗି ପଡ଼ିଛନ୍ତି, ସବୁ ବିଜେଡ଼ି, ବିଜେପି, କଂଗ୍ରେସ ୱାର୍କର ମାନେ ଲାଗି ପଡ଼ିଛନ୍ତି, ରିଲିଫ ନେଇ ପହଞ୍ଚାଉଛନ୍ତି, ଲୋକଙ୍କୁ ନେଇକିରି ଆଶ୍ରୟସ୍ଥଳୀରେ ପହଞ୍ଚେଇଛନ୍ତି। ଗୋରୁ ଗାଈକି ଖାଦ୍ୟ ଏପର୍ଯ୍ୟନ୍ତ ଯୋଗେଇ ନାହାନ୍ତି, କେବଳ ରିଲିଫ ଦେଇଛନ୍ତି ବିସ୍କୁଟ, ଚୁଡ଼ା, ଚାଉଳ। ଗୋରୁଙ୍କର ଖାଦ୍ୟ ଏପର୍ଯ୍ୟନ୍ତ ପହଞ୍ଚିନି। ତୁରନ୍ତ ଆଗ ଗୋରୁ ଗାଈଙ୍କ ଖାଦ୍ୟ ଦିଅନ୍ତୁ। ମନୁଷ୍ୟ ଜୀବନ ଯେମିତି, ପଶୁପକ୍ଷୀ ଜୀବନ ସେମିତି। ଆଙ୍କୁ ଯଦି ଯୋଗେଇ ଦେଉଛ ପିଇବା ପାଣି ସହ, ତାଙ୍କୁ ସେମିତି ଯୋଗେଇ ଦିଅ। କୁଣ୍ଡା, କୁଟା, ଖାଦ୍ୟ ଗୋରୁ ଗାଈଙ୍କୁ ଯୋଗେଇ ଦିଅ, ମଇଁଷିକି ଯୋଗେଇ ଦିଅ, ପଶୁପକ୍ଷୀଙ୍କୁ ଯୋଗେଇ ଦିଅ। ନନ୍ଦନକାନନରେ ମଧ୍ୟ ଯେଉଁ ପଶୁପକ୍ଷୀ ଅଛନ୍ତି ତାଙ୍କୁ ଠିକ୍ ଭାବେ ଖାଦ୍ୟ ଯୋଗିଆ ହେଉନି। ହାତୀ ଗୁଡ଼ା ବୁଲୁଛନ୍ତି ପାଗଳ ଭଳିଆ, ବାଘ ଗୁଡ଼ାକ ବୁଲୁଛନ୍ତି। କାଲି ବାଘ ଡିଅର ଥିଲା, ବୁଲୁଛନ୍ତି। ଅନ୍ୟ ପଶୁପକ୍ଷୀ ବୁଲୁଛନ୍ତି, ହରିଣ ଗୁଡ଼ା ବୁଲୁଛନ୍ତି। ଖାଦ୍ୟର ଘୋର ଅଭାବ। ସରକାର ତୁରନ୍ତ ସକ୍ରିୟ ହୋଇ ସମସ୍ତେ ଲାଗିପଡ଼। ଏ ବନ୍ୟାଟା କେମିତି ପାରି ପାଇଯିବା, ଗରିବ ଲୋକ ବଞ୍ଚିଯିବେ, ଖୁବ୍ ଭଲ ହେବ। ହଁ, ଚାଲି ସୂର୍ଯ୍ୟ ପୂଜାରୀ କାର୍ଯ୍ୟ କରୁଛନ୍ତି, ମୁଁ ଦେଖୁଛି। ଏଇନା ବି ସେକ୍ରେଟେରିଏଟ୍ ଯାଇଥିଲେ, ହାଇ ପାୱାର କମିଟି ମିଟିଂ ଡାକି ରିଲିଫ କେମିତି ଦିଆଯିବ ସେ ବ୍ୟବସ୍ଥାରେ ଲାଗିଛନ୍ତି। ରିଲିଫ ଠିକ୍ ଭାବେ ଦିଆଯାଉନି। ତୁରନ୍ତ ଲୋକଙ୍କ ପାଖେ ରିଲିଫ ପହଞ୍ଚାଅ। ଆଶ୍ରୟସ୍ଥଳୀରେ ଗୋରୁଗାଈଙ୍କ ଖାଦ୍ୟ ଏବଂ ଅନ୍ୟାନ୍ୟ ଖାଦ୍ୟ ପହଞ୍ଚାଅ, ରନ୍ଧା ଖାଦ୍ୟ ପହଞ୍ଚାଅ। ପାଣି ଘୁ ହେଇ ଆସୁଛି ମହାନଦୀରେ, ସତର୍କ ରୁହ। ଯେଉଁ 7ଟା ଘାଇ ହେଇଛି, ବାଲେଶ୍ୱରରେ 2ଟା, ଭଦ୍ରକରେ 2ଟା, ଯାଜପୁରରେ ଗୋଟେ, କେଉଁଝରରେ 2ଟା, ତୁରନ୍ତ ସଜାଗ ରୁହ। ଯେଉଁ ଲୋକମାନେ ଆଫେକ୍ଟେଡ଼, ମା ଭଉଣୀମାନେ, ପିଲାମାନେ, ତାଙ୍କୁ ଖାଦ୍ୟ ଯୋଗାଅ, ଆଶ୍ରୟସ୍ଥଳୀରେ ପହଞ୍ଚାଅ, ଗୋ ଖାଦ୍ୟ ପହଞ୍ଚାଅ। ମୁକାବିଲା ଯେମିତି କରାଯାଏ, ଜାନକୀ ପଟ୍ଟନାୟକ କରିଥିଲା 82 ମସିହା ବନ୍ୟା। ସେ ବନ୍ୟା କାହିଁ କଟକ ହେଇଯାଇଥିଲା। କଟକ, ଭୁବନେଶ୍ୱର, ପୁରୀ, ବାଲେଶ୍ୱର, ଭଦ୍ରକ ତାର ମୁକାବିଲା କରିଥିଲେ ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ। ସେତେବେଳର ଯେଉଁ ପ୍ରକାରର ସାହାଯ୍ୟ ଦିଆଯାଇଥିଲା, ସେଇଭଳିଆ ସାହାଯ୍ୟ ଦେଇ ମୁକାବିଲା କର, ଭଲ ହେବ। କଂଗ୍ରେସ ରିଲିଫ ବାଣ୍ଟିବା ଆରମ୍ଭ କରିସାରିଲାଣି। ଆମର ଚୂଡ଼ା ଦିଆଯାଇଛି, ଭକ୍ତ ଦାସକୁ ଧନ୍ୟବାଦ। ଚୂଡ଼ା, ଚାଉଳ, ବିସ୍କୁଟ, ପାଉଁରୁଟି ଯାଜପୁରକୁ ଗଲା ଏଇନା, କେଉଁଝର ଗଲା ଏଇନା, ବାଲେଶ୍ୱର ଗଲା ଏଇନା। ଭକ୍ତ ଦାସ କଂଗ୍ରେସ ଦଳ ତରଫରୁ ରିଲିଫ ଲୋକଙ୍କ ପାଖେ ପହଞ୍ଚେଇବା ଆରମ୍ଭ କରିଦେଲେଣି। ଆମ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ ସମସ୍ତେ ଲାଗି ପଡ଼ିଛନ୍ତି ରିଲିଫ ପହଞ୍ଚିବା ପାଇଁ। ବାହାରୁ ମାସେ କଂଗ୍ରେସ ଭବନରେ ବହୁତ ଗଦିଆ ହେଲାଣି, ଦିଆ ଚାଲିଛି, ଖୁବ୍ ଭଲ ହେବ। ମୁଁ ଯିବି ଏବେ ମହାନଦୀରେ ଯେଉଁ ପାଣି ଆଉଛି, ଜୋରରେ ହେବ। କଟକ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ମୁଁ ଭିତରେ ଯିବି। ଆମେ ରିଲିଫ ନେଇକି ଯିବୁ। ମୁଁ ନେଇକି ଯିବି ଚୁଡ଼ା, ଗୁଡ଼, ବିସ୍କୁଟ, ଚାଉଳ, କ୍ୟାଣ୍ଡେଲ, ନାନାଦି ପ୍ରକାର ଜିନିଷ ରିଲିଫରେ ନେଇ ଲୋକଙ୍କ ପାଖରେ ଦୁର୍ଦ୍ଦଶାରେ ପଡ଼ିଛନ୍ତି ପହଞ୍ଚେଇବି। ମୁଁ ଆପଣମାନଙ୍କ ଜରିଆରେ ନିବେଦନ କରୁଛି, ଏ ସରକାର ଖାଲି ଭୁବନେଶ୍ୱର ମ୍ୟୁନିସିପାଲିଟି ମେୟର ଆଉ କର୍ପୋରେଟରଙ୍କ ଉପରେ ନିର୍ଭର କଲେ ହେବନି। ସ୍ପେଶାଲ ପ୍ୟାକେଜ ଦିଅ। ପାଣି ଗୁଡ଼ାକ ଜମିକି ଗାଁ ପୋଖରୀପୁଟରେ ପାଣି ଜମିଛି, ଓଲ୍ଡ ଟାଉନରେ ଜମିଛି, କପିଳେଶ୍ୱରରେ ଜମିଛି, ଜଟଣୀରେ ଜମିଛି, ଏଠି ଜମିଛି, ଆମ ବମିଖାଲରେ ଜମିଛି, ଇସ୍କନ ପାଖେ ଜମିଛି, ରସୁଲଗଡ଼ ପାଖେ ପାଣି ଜମିଛି, ବରଗଡ଼ ପାଖେ ଜମିଛି, ସାଆନ୍ତରାପୁରରେ ଜଗିଛି, ପାଣି ଗୁଡ଼ାକ ଜମିଛି, ନିଷ୍କାସନ ହେଇପାରୁନି। ସ୍ପେଶାଲ ଅପରେସନ୍ କର, ପାଣି ନିଷ୍କାସନ ହେବ। ନାଳି ଗୁଡ଼ାକ ଖୋଲା ପଡ଼ିଛି।
ସେଠି ଟିକେ ସଜାଗ ରୁହ। ଖାଲି ନାଳିରେ, ଡ୍ରେନ୍ରେ ବହୁତ ଲୋକ ମରିଯାଉଛନ୍ତି ପ୍ରତିବର୍ଷ। ଏବର୍ଷ ଯେମିତି ନ ମରିବେ, ସଚେତ ହୁଅ। ଆହୁରି ଟିକେ ଟାଇଟ୍ କର। ଲୋକଙ୍କ ପାଖେ ଭୁବନେଶ୍ୱରରେ ଯେଉଁ ଦିଲ୍ଲୀରେ କେତେ ଗୁଡ଼ିଏ ବସ୍ତି ପାଣି ଘେର ଭିତରେ ରହିଛି, ଅଳସୁଆ ପାଇଁ ଗୋଟେ ବସ୍ତି ପାଣି ଘେର ଭିତରେ ରହିଛି, ତାକୁ ମାନେ ଖାଦ୍ୟ ଯୋଗାଅ, ପାଣି ଯୋଗାଅ। ସେଠି ଆମେ ଏଇନା ବିସ୍କୁଟ ଦେଇକି ଆସିଲୁ, ପାଉରୁଟି ଚୂଡ଼ା ଦେଇକି ଆସିଲୁ, ସେଠି ଖାଦ୍ୟ ଦିଅ। ଚାରିଆଡ଼େ ଗୋଟେ ମହାନଦୀ, କାରଯୋଡ଼ି, ଦୟା, ବ୍ରାହ୍ମଣୀ, ବୈତରଣୀ ପ୍ରଚୁର ପାଣି ଆସୁଛି। ଆକୁ ସମସ୍ତେ ଆସ, ଦଳ ମତ ନିର୍ବିଶେଷରେ, ଚିଫ୍ ସେକ୍ରେଟାରୀ, ଅଲ୍ ଅଫିସର, ମୁଖ୍ୟମନ୍ତ୍ରୀ, ଅଲ୍ ମନ୍ତ୍ରୀ, ସମସ୍ତେ ଦଳ ମତ ନିର୍ବିଶେଷରେ, ଅଲ୍ ବିଧାୟକ, MP, political ଲୋକ, ଚେୟାରମ୍ୟାନ୍, ସରପଞ୍ଚ ଆସ, ସମସ୍ତେ ମିଶିକିରି ଏ ବନ୍ୟାଟାକୁ ମୁକାବିଲା କରିବା ଭଲ ହେବ। ଯେତେବେଳେ ବନ୍ୟା ହୁଏ 50-60 ବର୍ଷ ଭିତରେ ଆମେ ଦଳ ମତ ନିର୍ବିଶେଷରେ ଏକାଠି କାମ କରୁ, ବନ୍ୟାରେ, ବାତ୍ୟାରେ, 99 ମସିହାରେ।
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।